ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ସରିଲା ପରେ +3 କରିବେ ବା +3 ପାଇଁ ଅନଲାଇନରେ କେବେ ଆବେଦନ କରାଯିବ ଓ ଆବେଦନ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି, ଏ ନେଇ କ'ଣ ସବୁ ଟାଇମ୍ ଲାଇନ୍ ରହିଛି, ଚାଲନ୍ତୁ ଜାଣିବା। ସୋ ଏଠି ଦେଖିପାରୁଥିବେ, ଯାହାକି ଲେଖାଯାଇଛି "Time line for e admission UG course under SAMS in the higher education institution for the academic session 2024-25।" So ଏଠି ଦେଖିପାରୁଥିବେ, ଯାହାକି 1 ନମ୍ବର ରହିଲା online common application form on the website www.samsodisha.gov.in। ନା +3 ପଢ଼ିବା ପାଇଁ କେବେଠାରୁ ଆବେଦନ କରାଯିବ? ଟାଇମ୍ ଲାଇନ୍ ରହିଛି 3 ଜୁନ୍ 2024 4ଟା ପିଏମ୍ରେ ତୁମର ଆବେଦନ କରାଯିବ। ଦେନ୍ ସେକେଣ୍ଡ ରହିଲା last date for applying online। ଦେଖିପାରୁଥିବେ, 17 ଜୁନ୍ 2024 11ଟା 45 PM ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେନ୍ 3 ନମ୍ବର ରହିଲା correction cap in the online mode। ତ କେବେ ଆପଣମାନେ କରେକ୍ସନ୍ କରିପାରିବେ ତୁମର କମନ୍ ଆପ୍ଲିକେସନ୍ ଫର୍ମକୁ, ଯାହାକି 18 ଜୁନ୍ରୁ 19 ଜୁନ୍ ଭିତରେ। ଦେନ୍ 4 ନମ୍ବର ରହିଲା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ନା କେବେ ଆସିବ, ଯାହାକି 25 ଜୁନ୍ 2024 4ଟା ପିଏମ୍ରେ ଆସିବ। ଦେନ୍ 5 ନମ୍ବର ରହିଲା selection of slide up, freeze, float options and online payment of admission। So ଏଠି କୁହାଯାଉଛି କି ତୁମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିସାରିଲା ପରେ ତୁମର ସ୍ଲାଇଡ୍ ଅପ୍ କରିବ ନା ଫ୍ରିଜ୍ କରିବ ନା ଫ୍ଲୋଟ୍ କରିବ, ତ ଅନଲାଇନ୍ରେ ତ ପେମେଣ୍ଟ ନିହାତି ଭାବେ କରିବ, ଯାହାକି 25 ଜୁନ୍ 2024ରୁ 28 ଜୁନ୍ 2024 ପର୍ଯ୍ୟନ୍ତ ଚାଲିବ। ତ ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ, ଫ୍ଲୋଟ୍ କ'ଣ, ତ ଏ ନେଇ ଗୋଟେ ଭିଡ଼ିଓ ଆସିଯିବ। ଆପଣମାନେ ଜମା ବି ହେଲେ ୱରିଡ୍ ହୁଅନ୍ତୁ ନାହିଁ। ଦେନ୍ 6 ନମ୍ବର ରହିଲା taking admission for first round selection। ତ ଯେଉଁମାନେ ବି ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିବେ, ସେମାନେ 26 ଜୁନ୍ 2024ରୁ 29 ଜୁନ୍ 2024 ଭିତରେ ଆଡ଼ମିସନ୍ କରିବେ। ଦେନ୍ 7 ନମ୍ବର ରହିଲା ଡାଟା ଅପଡେସନ୍। ସେମାନଙ୍କ ଡାଟା ଅପଡେସନ୍ କରାଯିବ, ଯାହାକି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ବା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ର, ଯାହାକି 26 ଜୁନ୍ରୁ 29 ଜୁନ୍ ଚାଲିବ। ଦେନ୍ 8 ନମ୍ବର ରହିଲା, ଯାହାକି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ ନା 5 ଜୁଲାଇ 2024ରେ ଆସିବ। ଦେନ୍ 9 ନମ୍ବର ରହିଲା, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହୋଇଯିବେ, ସେମାନେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ ଆଉ ଅନଲାଇନ୍ରେ କିଭଳି ପେମେଣ୍ଟ କରିବେ, ଯାହାକି 5 ଜୁଲାଇରୁ 8 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଦେନ୍ ସେଇଭଳି 10 ନମ୍ବର ଅଛି, ଯାହାକି ଟେକିଂ ଆଡ଼ମିସନ୍। ସେମାନଙ୍କର ଆଡ଼ମିସନ୍ କେବେ ରହିଛି ନା 6 ଜୁଲାଇରୁ 9 ଜୁଲାଇ ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ରହିଛି। ଦେନ୍ ଡାଟା ଆଡ଼ମିସନ୍ ରହିଛି 6 ଜୁଲାଇରୁ 9 ଜୁଲାଇ। ଦେନ୍ ଥାର୍ଡ଼ ସିଲେକ୍ସନ୍ କେବେ ଆସିବ ନା 15 ଜୁଲାଇ 2024 4ଟା ପିଏମ୍ରେ ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ। ଯାହାକି 13 ନମ୍ବର ରହିଲା ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ। ତ ଥାର୍ଡ଼ ସିଲେକ୍ସନ୍ରେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କିଛି ଅପସନ୍ ନାହିଁ, ଯାହାକି କରିବାକୁ ପଡ଼ିବ ଅନଲାଇନ୍ରେ ପେମେଣ୍ଟ ନା 15 ଜୁଲାଇରୁ 28 ଜୁଲାଇ ଭିତରେ କରିବାକୁ ପଡ଼ିବ। ଏଇଟା ଥିଲା +3 ପଢ଼ିବା ପାଇଁ ଅନଲାଇନ୍ରେ ଆବେଦନର ଟାଇମ୍ ଲାଇନ୍। ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରି।